ଜଲଦି କନା ଆନି ଦେବ ରସବତୀ ମୋର।
ସତେ ଗୋ ବାବୁ, ଯିମି, ଯିମି।
କେନ୍ତା ଲାଗୁଛେ ନାଇଁ ପାରେ ଜାନି।
ଛି ରେ।
ଆଖି ବୁହି ଯାଉଛେ ମୋର ପାନି।
ଆହା।
କେନ୍ତା ଲାଗୁଛେ ନାଇଁ ପାରେ ଜାନି। ଆଖି ବୁହି ଯାଉଛେ ମୋର ପାନି। ହେ ମତେ କାଣା ଭାବି, ହେ ମତେ କାଣା ଦେଖି, ହେ ମତେ କାଣା ଭାବି ହସି ଦେଲେ ଗୋ ଗୋପର ଗୁମାନି। ହେ ମତେ କାଣା ଭାବି ହସି ଦେଲେ ଗୋ ଦୁଇ ବହନୀ। ଆଗୋ। ତାହେଲେ ଯିବ?
ବାବୁ, ସମୟ ନାଇଁ ନା।
ସମୟ ନାଇଁ ଥିଲେ ବି 8 ବାଜବା ବଇନି ପରେ।
ଠିକ ଅଛେ।
ଚରଣ ଘଟିଆ ଏନ୍ତା ଆଜ୍ଞା, ଲୁହାକେ ଯେନ୍ତା ଚୁମକ ନାଇଁ ଛାଡ଼େ, ସହଜ ମାଡ଼େ ପିଲା ନନୀକେ ନାଇଁ ଛାଡ଼େ। ବାବୁରେ, ଯେହେତୁ ଦୂତୀ ଘରେ ମୋରନୁ ବୟସରୁ ବଡ଼, ଯେହେତୁ ମୋର ମା ସମାନ, ମୁଇଁ କଥାଟେ ଜାନବାର ଅଛି, ଯଦି ଦୂତୀ ଘରେ କହିଦେଲେ ବଡ଼ ଲୋକ ଜାନିଥିବେ କାଁ ବୋଲଛେ।
ହଏ। ଫେର୍ କାଣା ଜାନବ ଗୋ ବାବୁ? ଫେର୍ କାଣା ଜାନବ?
ବାବୁରେ, ଆ କହ କହ ଦୂତୀ କା ଗୋ, ଯେ ସତେ ମୋର ଦୁଃଖର ବେଦନା। ଆ କହ କହ ଦୂତୀ କା ଗୋ, ସଖୀ ମୋର ଦୁଃଖର ବେଦନା। ଆଗୋ ଛଡ଼ ପୁତ୍ର ଜନ୍ମ ନେଲେ ଇ ମୋର ମାତାର ଗର୍ଭ ସିନା।
ହ୍ୟାଲୋ ଦାଦା।
ହଁ।
ଦୂତୀର ଷଡ଼ପୁତ୍ର ଏଟା ମାନେ କିଛି ନି କହେବେ। ମୁଇଁ ଗୁଟେ ରିକ୍ୱେଷ୍ଟ କରୁଛେ, ତୁମେ ତ ମୋର ବୟୋଜ୍ୟେଷ୍ଠ ଲୋକମାନେ ବୋଲେ ବିଷ୍ଣୁ ଲକ୍ଷ୍ମୀ ନାମ କେନ୍ତା ନେଲେ କି ରାଧା କୃଷ୍ଣ କେନ୍ତା ନାମ ନେଲେ, ସୀତାରାମ କାଇଁ ନାମ ନେଲେ, ସେଥିରେ କେତେ ମୁକ୍ତି ଅଛି, ଏଟା ଟିକେ ବୁଝେଇକରି କହିବେ ଦାଦା, ରିକ୍ୱେଷ୍ଟ ରହିଲା।
ଆଜ୍ଞା, ସୀତା ନାମ ବୋଲେ ଆଜ୍ଞା ନାମ ଅର୍ଥ ମହାଯଜ୍ଞ। ନାମ ତ ସୀତାରାମ କେନେ ନାମ ନାଇଁ ଧରବାର। କେନ୍ ଜାଗାରେ ସୀତାରାମର ନାଁ ନାଇଁ ଧରବାର। ନୃସିଂହ ଲକ୍ଷ୍ମୀ, ରାମ ସୀତୟା, ଶିବ ପାର୍ବତୀ, ଯେନ୍ଟା କହୁଛି ରାମ ସୀତା ନାମ ତ ମୁଇଁ ନାଇଁ ଶୁନବାର ତାଲି। ବାବୁରେ, ଫେର ବି ଚେଷ୍ଟା କର୍ମା, କିଛି ବଡ଼ କଥା ନାଇଁ ସେ। ତ ଗୁଟେ କଥା, ଯେତେବେଲେ ଦେବକୀଙ୍କର ଗର୍ଭରେ, ମୋର ମାର ଗର୍ଭରୁ ଛଅଟା ସନ୍ତାନ ଜନ୍ମଗ୍ରହଣ କରିଥିଲେ। ବାବୁରେ, ଆଗୋ ତାଙ୍କର ପୂର୍ବ ଜନମ କହିବ ବୁଝାଇ। ଆର୍ କାହିଁ ପାଇଁ କଂସ ଦେଖ ମାରିଥିଲା ନେଇ। ଆଗୋ ଦର୍ପଣ ଶିଲାରେ ନେଇ ତାକୁ ଯେ ମାରିଲା ଗୋ, ତାକୁ ଯେ ମାରିଲା। ହେ ତେଣୁ ସିନା ଦେବକୀ ମତେ ଜନ୍ମ ଦେଲା ଗୋ। ହେ ତେଣୁ ସିନା ଦେବକୀ ମତେ ଜନ୍ମ ଦେଲା ଗୋ। ପ୍ରିୟ ସହି ଗୋ ଦୂତୀ, ପ୍ରିୟ ସହି। ବାବୁରେ, ତ ଯେନ୍ ମୋର୍ ଛଅଟା ଭାଇକେ କଂସ ନେଇକି ଦର୍ପଣ ଶିଳାରେ ହାଫସିକିରି କଚାଡ଼ି କରି ମାରି ଦେଇଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାଙ୍କର ପୂର୍ବ ଜନ୍ମ କାଣା ଥିଲା? ତ କଂସ କାଁ କରି ମାରୁଥିଲା? ଆଉ କେଉଁ ପୁରାଣେ ପ୍ରମାଣ କହିବ ଉତ୍ତର ଗୋ, କହିବ ଉତ୍ତର। ଏ ସଭା ମଧ୍ୟରେ ଶୁଣିବେ ଭାଇ ବନ୍ଧୁ ମୋହର ଯେ, କହ ମତେ ଗୋ ଦୂତୀ, କହ ମତେ। ଆରେ ପଣ୍ଡିତେ ଶୁଣିବେ ସୁଧ ଚିତ୍ତେ, ହେ ପଣ୍ଡିତେ ଶୁଣିବେ ସୁଧ ଚିତ୍ତେ ଗୋ, ଶାସ୍ତ୍ର ମତେ ଗୋ ଦୂତୀ, ଶାସ୍ତ୍ର ମତେ। ସଖା, ଇଟା ଯଦି କହେବେ ଆକ୍ଚୁଆଲ ଆମର ଗୋପପୁରର ଦୂତୀ ବୁଢ଼ୀ ଆଏ ବୋଲି ଜାନମା। ଆମେ ପିଲା ଲୋକ କାଣାକେ ସୋର ପାଏମା?
ମାମୁ, ପିଲାର କଥା ଶୁଣୁଛୁ, କେନ୍ କେନ୍ କରି କେନ୍ ଜାକି ଦଉଛନ୍।
ହେନ୍ତା ଲାଗ୍ସି ମା ପହଲା।
ଆଗ, ହେ ମୋର୍ ସନ୍ଦୀପ ତ କୁଷ୍ଠ ବାରସନ୍।
ତମର ସନ୍ଧି ଚିନ୍ତା ବୋଲଛ।
ହଏ, ଏ ପୂର୍ବ ଜନ୍ମରେ ଦର୍ପଣ ଶିଲା କାନ୍ଟା ଥିଲା? ହଁ। ସେ ଦର୍ପଣ ଶିଲା ଯେନ୍ କଂସ ମାରୁଥିଲା, ଦର୍ପଣ ଶିଲାରେ କଚଡ଼େଇ କରି। ମୋର୍ ସନ୍ଧି ଯେନ୍ ପଚର ତ ଟିକେ, ଦର୍ପଣ ଶିଲା ପୂର୍ବ ଜନ୍ମରେ କିଏ ଥିଲା? ହଁ। ଆର୍ ସେ ଷଡ଼ପୁତ୍ରକେ କାଁ ହେଲା ଯେ ମାରିକି ଖାଏଲା?
ଆଚ୍ଛା।
ଆଗୋ, ତମର ସନ୍ଧି, ଯାହା ବି ଦୂତୀର ସନ୍ଧି ବେଲେ ମୋର ବି ସନ୍ଧି ହେ। ହଁ। ପଇସା ନି ନିଅନ ଆଜ୍ଞା, ଯାହା ବି ହଉ ଲକ୍ଷେ ଟଙ୍କାର ଝୁମୁରା ଛାଡ଼ି କରି ଆଜି ଆମର ସାଙ୍ଗେ ଟାଇମ ପାସ୍ କରୁଛ। ରାଧାକୃଷ୍ଣଙ୍କର କେବଳ କିଛି ନି, ତାମାନେ ଲୀଳା ରସ ବୁଝବାର୍ ଲାଗି ଆଜ୍ଞା। ନା ନି କହବାର୍। ସେଥିର୍ ଲାଗି ତ କହୁଛେ ବନ୍ଧୁ, ତୁମର ସାଇଡରୁ ମୁଁ କହୁଛେ ପରେ।
ଲୁକିକିରି ଦେଖିଛନ୍ ତ।
ଲୁକିକିରି ନାଇଁ, ଦିଲ ଦାହାଡ଼ା ବସିକିରି ଦେଖୁଛନ୍, ଜାନିଛ ତ କହ।
ଘରୁ ଲୁକିକିରି ଛନ୍, ଘରେ କେଚାନ ପାଏବ। ମାମୁ ଗୋ, ତାହେଲେ କହିଦେମା, ସେ ଦେବକୀଙ୍କର ଷଡ଼ପୁତ୍ର ପୂର୍ବ ଜନ୍ମରେ କିଏ ଥିଲେ ଏବଂ ସେ ଦର୍ପଣ ଶିଲାଟା ପୂର୍ବ ଜନ୍ମରେ କାଣା ଥିଲା? ଆଗ ଶୁଣ ଗୋ ନନ୍ଦର ବଲା, ଏ ଶୁଣ ଗୋ ନନ୍ଦର ବଲା, ଯେଉଁ ପରି ଜାତ ହେଲା ଦର୍ପଣ ଶିଲା, ଯେଉଁ ପରି ଜାତ ହେଲା ଦର୍ପଣ ଶିଲା, ଶୁଣ ଗୋ ନନ୍ଦର ବଲା। ମାମୁ ଗୋ, ଆଗ ପୂର୍ବେ କାଳନେମି ଥିଲା ସେହି ଦୁର୍ମିଳାର ବଲା। ମାମୁ, ସେ କଂସ ରାଜା ପୂର୍ବରେ କିଏ ଥିଲା? କାଳନେମି ରାକ୍ଷସ ନାମର ଥିଲା। ଠକା ବଡ଼ା କାଣା କରୁଛୁ? ତମେ ତ ସେ ସୋର ନି ପାଅ ତ ସନ୍ଧି। କାଣା ତମେ ସୋର ନି ପାଅ? ଏ ଠକି ଭଡ଼ିକି ପାଲା ଆଠୁ ହେନ୍ତା ନିଆମଟା ନାଇଁ ହୁଏ। ସେ କଂସ ରାଜା ପୂର୍ବ ଜନ୍ମରେ କେନ୍ତା ଜାନିଛ ବାବୁ? କାଳନେମି ରାକ୍ଷସ ନାମରେ ଥିଲା। ଆଗ ପୂର୍ବେ କାଳନେମି ଥିଲା ସେଇ ଦୁର୍ମିଳାର ବଲା। ଆଗ କନକ ପ୍ରଭା ତଟରେ ଚାମୁଣ୍ଡା ଦେବୀ ପୂଜିଲା। କନକ ପ୍ରଭା ତଟରେ ଚାମୁଣ୍ଡା ଦେବୀକେ ପୂଜା କରୁଥିଲା।
ହଁ, ହଁ।
ମୁଇଁ ଯୁଗେ ଯୁଗ ଅମର ହେମି ବୋଲିକରି ସେ କାଳନେମି ରାକ୍ଷସ। ଆଗ କନକ ପ୍ରଭା ତଟରେ ଚାମୁଣ୍ଡା ଦେବୀ ପୂଜିଲା। ଶୁଣ ଗୋ ନନ୍ଦର ବଲା, ଶୁଣ ଗୋ ନନ୍ଦର ବଲା। ମାମୁ ଗୋ, ସେ ଚାମୁଣ୍ଡା ଦେବୀ କାଁ ବୋଲା ସେ କାଳନେମି ରାକ୍ଷସକେ? ହେଁ? ମାମୁ, ଆଗ ଦେବୀ ତାକୁ ଦେଲେ ବର, ମାଗିଲେ ଷଡ଼ କୁମର। ମାମୁ, ତୋର ଛଅଟା ପୁତ୍ର କାନ୍ଦେ ବଲି ଦେବୁ, ତୋର ସବୁ ମନସ୍କାମନା ପୂର୍ଣ୍ଣ କର୍ମି ବୋଲିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଚାମୁଣ୍ଡା ଦେବୀଟା।
ହଏ ଗୋ।
ଦ୍ୱାପର ଯୁଗରେ ସେ ଦର୍ପଣ ଶିଲାକେ ଜନ୍ମ ହେଇଥିଲା, ରଖିଥିଲା।
ହଁ, ହଁ।
ମାମୁ, ଆଗ ଦେବୀ ତାକୁ ଦେଲେ ବର, ତୋର ଭଉଣୀ ଦେବକୀଙ୍କର ଜନ୍ମ ହେବା ଛୋଟା କୁମର, ତାଙ୍କର ମାମୁଁ ମଉଲା ବୋଲେ ମାମୁଁ, ମାମୁଁ ହିସାବେ ତାକୁ ବଲି ଦେବୁ ବୋଲିଥିଲେ। ଆର୍ ଦ୍ୱାପର ଯୁଗରେ ଦେବୁ ହୋଇ ଏହାଙ୍କର ମଉଲା। ଶୁଣ ଗୋ ନନ୍ଦର ବଲା, ଶୁଣ ଗୋ ନନ୍ଦର ବଲା। ମାମୁଁ ଗୋ, ଆଗ ତେଣୁ ତାର ଷଡ଼ସୁତ ଦେବକୀ ଗର୍ଭ।
ହଁ, ହଁ।
ଆଗ ତେଣୁ ତାର ଷଡ଼ସୁତ ଦେବକୀ ଗର୍ଭୁ ସମ୍ଭୂତ। ଆଗ ତେଣୁ ତାର ଷଡ଼ସୁତ ଦେବକୀ ଗର୍ଭୁ ସମ୍ଭୂତ। ଆର୍ ପୂର୍ବରୁ ଥିଲା ସପ୍ତ ତେଣୁ ଚାମୁଣ୍ଡା ଖାଇଲା। ପୂର୍ବରୁ ଥିଲା ସପ୍ତ ତେଣୁ ଚାମୁଣ୍ଡା ଖାଇଲା। ଶୁଣ ଗୋ ନନ୍ଦର ବଲା। ଠିକ ଅଛେ। ମା କାଣା ବୋଇଲେ ତମକେ?
ମା ଗୁଟେ ପ୍ରଶ୍ନ ଦେଇଛନ୍ ଯେ ଭଗବାନ ତ କେନ୍ ମାର ଗର୍ଭରେ କେତେ କେତେ ଦିନ ରହିଥିଲେ ଆର୍ ଜନ୍ମଗ୍ରହଣ କରିଥିଲେ, ଇ କଥା ଟିକେ କହେବ ବୋଲଛନ୍। କହେମା ବାବୁରେ, ହେନ୍ତା ଇ ପାଞ୍ଚ ହେଲା, କିଛି ବଡ଼ କଥା ନାଇଁ ସେ। ତେଣୁ ମୋର ବନ୍ଧୁ ବି ଗୋଟେ।